କର୍ତ୍ତବ୍ୟ କରିବା ସହ ଦେଖାଇଲେ ମାନବିକତା। ରକ୍ତଦାନ କରି କଲେ ଜୀବନ ରକ୍ଷା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଘଟଣା ବିଷୟରେ ଜଣାଇବାକୁ ଯାଉଛୁ, ଯାହା ଏହି ସମାଜରେ ପୋଲିସ କର୍ମଚାରୀଙ୍କ ପ୍ରତି ଥିବା ଭାବନାକୁ ବଦଳାଇ ଦେବ। ଆଉ ଏହି ଖାକି ବର୍ଦ୍ଦି ତଳେ ଯେ ଖାଲି ଏକ କଠୋର ମନ ଅଛି ତାହା ନୁହେଁ, ଏକ ବିଶାଳ ହୃଦୟ ବି ଅଛି, ତାହା ପ୍ରମାଣ କରିଦେବ। ପୋଲିସ ଆଉ କଏଦୀଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ ତ ଆମେ ସମସ୍ତେ ଜାଣିଛେ। ହେଲେ ମାଲକାନଗିରି ଜିଲ୍ଲା ଉପଖଣ୍ଡ ଜେଲର ଦୁଇ କର୍ମଚାରୀ ଏମିତି ଏକ କାର୍ଯ୍ୟ କରିଛନ୍ତି, ଯାହା ମହାନତାର ଏକ ବିରାଟ ଉଦାହରଣ। ଜେଲରେ ଥିବା ଜଣେ କଏଦୀଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚାଇଛନ୍ତି। ଜେଲରେ ଏହି କର୍ମରତ ଦୁଇ ବଦାନ୍ୟ ବ୍ୟକ୍ତି ହେଲେ ରବୀନ୍ଦ୍ର ଚୌଧୁରୀ ଏବଂ ଅରୁଣ ପଣ୍ଡା। ଖବର ମୁତାବକ, ଗତ 3 ବର୍ଷ ହେବ ଜେଲରେ ଥିବା ବିଚାରାଧୀନ କଏଦୀ ଦୁରୁଆ ଲାଚା ହଠାତ୍ ଗୁରୁତର ହୋଇପଡ଼ିଥିଲେ। ଏହାପରେ ଏନେଇ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ହେଲେ ଖବର ଦେବା ପରେ ବି କେହି ନ ଆସିବାରୁ ନିଜେ ଏହି ଦୁଇ ଜେଲ୍ କନେଷ୍ଟବଳ ପରିବାର ହୋଇ ଠିଆ ହେଲେ ଆଉ କଏଦୀଙ୍କ ଜୀବନ ବଞ୍ଚାଇଲେ।
ତାକୁ ତାର ଯେତେବେଳେ ବ୍ଲଡ଼ ଟେଷ୍ଟ କରିବା ପାଇଁ ମେଡ଼ିକାଲ ଧରିକି ଗଲୁ, ତାର ବ୍ଲଡ଼ ବହୁତ କମ୍ ଥିଲା, 5 ପଏଣ୍ଟ ସମଥିଙ୍ଗ ଥିଲା। ତେଣୁ ଡକ୍ଟର କହିଲେ 2-3 ୟୁନିଟ୍ସ ବ୍ଲଡ଼ ଦରକାର। ତେଣୁ ଯେ ତାଙ୍କ ଘର ଲୋକ ବି ଇଣ୍ଟିମେଟ୍ କରାହେଇଥିଲା, କିନ୍ତୁ ଘର ଲୋକ ବି ଆସିପାରିଲେନି। ତେଣୁ ଆମେ ବ୍ଲଡ଼ ଆରେଞ୍ଜମେଣ୍ଟ ସାଙ୍ଗେ ସାଙ୍ଗେ ହେଇପାରିଲାନି ବୋଲି ଆମେ ଷ୍ଟାଫ୍, ଆମ ଜେଲ୍ ତରଫରୁ 2 ଜଣ ଷ୍ଟାଫ୍ ଆମେ ବ୍ଲଡ଼ ଡୋନେଟ୍ କଲୁ।
ସେ କଏଦୀ କ'ଣ ତାର ସଜା ଥିଲା, କ'ଣ କେମିତି?
ସେ ବର୍ତ୍ତମାନ ମର୍ଡ଼ର କେସ୍ରେ ଅଛି ଆଉ ତାର ଟ୍ରାଏଲ୍ ବି ଚାଲିଛି।
ଏକ ହତ୍ୟା ମାମଲାରେ କଏଦୀ ଭାବେ ଜେଲରେ ଥିବା ଦୁରୁଆଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତୁରନ୍ତ କଏଦୀ ଜଣଙ୍କୁ ରକ୍ତ ଦେବା ପାଇଁ ପରାମର୍ଶ ଦେଇଥିଲେ। ଯାହାପରେ କିଛି ନ ଭାବି ଯଥାଶୀଘ୍ର ରକ୍ତଦାନ କରି କଏଦୀ ଜଣଙ୍କର ଜୀବନ ବଞ୍ଚାଇଲେ ଏହି ଦୁଇ କନେଷ୍ଟବଳ। ରକ୍ତଦାନ ପରେ ଏବେ କଏଦୀ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ତେବେ କିଛି ଦିନ ପୂର୍ବରୁ ଜେଲରେ କଏଦୀ ମୃତ୍ୟୁକୁ ନେଇ ଜେଲ୍ ପରିଚାଳନା ଉପରେ ଅନେକ ପ୍ରଶ୍ନ ଉଠିଥିଲା। ତେବେ ଆଜି ଜେଲ୍ କର୍ମଚାରୀଙ୍କ ଏଭଳି ମହାନ ପଦକ୍ଷେପକୁ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଯେହେତୁ ଆମେ ଗୋଟେ ପରିବାର ହେଇକି ଥିଲୁ, ଯାହା ରକ୍ତଦାନ କଲୁ, ଯାହାହେଲେ ବି ଖୁସି ଲାଗୁଛି। ଆଉ ଏତିକି ବି ଖୁସି ଲାଗୁଛି, ତାକୁ ଏମର୍ଜେନ୍ସି ବ୍ଲଡ଼ ଦେଲାରୁ ତାର ଦେହ ଏବେ ଟିକେ ଡେଭଲପ୍ କରିଛି ତାର।
ସେ କେଉଁ ସଜା ଥିଲା, ତାକୁ କେଉଁ କେସ୍ରେ ଥିଲା ଆଉ ତାର କ'ଣ ପରିସ୍ଥିତି ହେଇଥିଲା ଯେ ତାକୁ?
ଦେଖନ୍ତୁ, ସିଏ ତ 2017ରୁ ଗୋଟେ ପରିବାର ଭଳିଆ ରହିଛି। ସେ ମର୍ଡ଼ର କେସ୍ରେ ସେ ଆସିଥିଲା ଜେଲକୁ 2017ରେ। ତ ଆଗରୁ ସମସ୍ତେ ଆଲକୋହଲ ଏଡ଼ିକ୍ଟେଡ଼ ଯେତିକି ଆସୁଛନ୍ତି ପ୍ରାୟ, ତ ସେଇଟା ପାଇଁ ତାର ଦେହ ଟିକେ ପ୍ରୋବ୍ଲେମ୍ ହେଲା। ତା ମେଡ଼ିକାଲ ନେଇକି ଚେକଅପ୍ କଲା, ତାର ହିମୋଗ୍ଲୋବିନ୍ଟା ଟିକେ କମ୍ ପାଇଲୁ। ତା ଘର ଲୋକକୁ ଇଣ୍ଟିମେଟ୍ କରାହେଇଛି, ତଥାପି ସେମାନେ ପହଞ୍ଚି ନାହାନ୍ତି। ତ ଏମର୍ଜେନ୍ସି ବେସିସ୍ରେ ଆମ ଷ୍ଟାଫ୍ 2 ଜଣ ଆସିକି ବ୍ଲଡ଼ ତାକୁ ଦେଲୁ, ଯେହେତୁ ତାର ସିଚୁଏସନ୍ ଟିକେ ବ୍ଲଡ଼ ଟିକେ।
ପରିବାର ଭଳିଆ ଠିଆ ହେଇଛନ୍ତି, ଖୁସି ଲାଗୁଛି?
ହଁ, ଯାହାହେଲେ ବି ଖୁସି ଲାଗିବ, ଗୋଟେ ପରିବାର ଭଳିଆ 2-3 ବର୍ଷ ହେଲା ସେ ଅଛି ଭିତରେ।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।